ନମୋ ଶ୍ରୀ ସଦଗୁରୁ ମହାପୁରୁଷ ପଞ୍ଚସଖାଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ଓଁ ନମୋ ଶ୍ରୀ ଶ୍ରୀ ବଡ଼ ଠାକୁର ବଳିଆର ଭୁଜ ବଳଦେବଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ଓଁ ମା ବ୍ରହ୍ମସ୍ୱରୂପିଣୀ ମା ସୁଭଦ୍ରା ଦେବୀଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ଓଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ଓଁ ଶ୍ରୀ ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ମା ଆଦିଶକ୍ତିଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। 2026 ମସିହା 2026 ମସିହାରେ ମହାପ୍ରଭୁ ଜଗନ୍ନାଥଙ୍କର ଅଗଣିତ ଭକ୍ତମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ସାରା ବିଶ୍ୱର ସମସ୍ତ ସାଧୁ ସନ୍ତଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ଏହି 2026 ମସିହା ଘୋର କଳିକାଳରେ ଏକ ଭୟର ରୂପ ନେବାକୁ ଯାଉଅଛି। ଯେହେତୁ 2026 ମସିହା ପ୍ରଥମ ସଂଖ୍ୟା 2, ତାପରେ ହେଉଛି 0, ତାପରେ 2, ପରବର୍ତ୍ତୀ ସଂଖ୍ୟାଟି 6। ଯେହେତୁ 2026 ମସିହା ଡାହାଣ ପଟରୁ ପୁଣି ବାମ ପଟକୁ ଫେରିଲେ 6 2 8 2 10। ଏଇ 2026 ମସିହା ଦଶ ଅବତାରରେ ଦଶ ମହାବିଦ୍ୟାରେ ମହାପ୍ରଭୁ ବିରାଜମାନ କରିବେ ଏବଂ ଦେବୀ ଶକ୍ତି ଜାଗ୍ରତ ରହିବ ଦଶ ମହାବିଦ୍ୟା ରୂପ ନେଇ ଏଇ 2026 ମସିହା ଠାରୁ। ଏହି 2026 ମସିହାରେ ଅନ୍ୟ ଅନେକ ପାପୀ ଏବଂ ଭ୍ରଷ୍ଟାଚାରୀ ଏବଂ ଅନ୍ୟାୟ ଅନୀତି ଏବଂ ଦୁର୍ନୀତି କରୁଥିବା ରାକ୍ଷସ ପ୍ରକୃତିର ମଣିଷକୁ ମା ଆଦିଶକ୍ତି ବିନାଶ କରିବେ। କାହିଁକି ନା 2026 ମସିହା ପାପୀମାନଙ୍କୁ ସଂହାର କରିବା ପାଇଁ ଆଜି ରୂପରେଖ ନେବାକୁ ଯାଉଅଛି। ତେଣୁ ଆଜି ଏ କଳିଯୁଗର ମଣିଷ ଯେଉଁ ରାକ୍ଷସ ପ୍ରକୃତିରେ ପ୍ରବାହିତ ହୋଇ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ଏବଂ ପାପର ମନକୁ ଆଚରଣ କରି ଆଜି ଯେଉଁ ଅନ୍ୟାୟ ଅନୀତି ପଥରେ ଗତି କରୁଛି, ଏ ପାପୀମାନଙ୍କର ବିନାଶର ସମୟ ପାଖେଇ ଆସିଲାଣି। ଏବଂ ସକଳତ୍ରିର୍ଥ ତୋଚରଣେ ବଦ୍ରିକା ଯିବି ମୁଁ କି କାରଣେ। ତେଣୁ ସକଳ ତୀର୍ଥ ପ୍ରଭୁଙ୍କର ଚରଣ ତଳେ। ତେଣୁ କେଉଁଆଡ଼େ ମତିଭ୍ରମ ହୋଇ ବୁଲିବା ଆବଶ୍ୟକ ନାହିଁ। ତେଣୁକରି ପୂର୍ବରୁ ମହାପୁରୁଷମାନେ ଲେଖିଛନ୍ତି, କ୍ଷୀର ଦୁଗ୍ଧ ଉତୁରିଲେ ଅଗ୍ନିରେ ପଶେ ଏବଂ ମଣିଷ ପାପୀ ମଣିଷ ଉତୁରିଲେ ଉତ୍ପାତ ହେଲେ ଜୁଇର ଗାତରେ ପଶେ। ତେଣୁ ବର୍ତ୍ତମାନ ପାଇଁ ସମୟ ନିକଟତର ହେଇ ଆସିଲାଣି। ଉତ୍ପାତର ମଣିଷ, ରାକ୍ଷସ ପ୍ରକୃତିର ମଣିଷ ଆଜି ସମସ୍ତେ ବିନାଶ ହେବାର ସମୟ ଆସିଯାଇଛି। ତେଣୁ ମହାପୁରୁଷ ପଞ୍ଚସଖା ମାନେ ଲେଖିଯାଇଥିବା ଆଜି ଗ୍ରନ୍ଥ ଆଜି ତାହା ସତ୍ୟରେ ପ୍ରମାଣିତ ହେବାକୁ ଯାଉଅଛି। ତେଣୁ 2026 ମସିହା ଠାରୁ 2039 ମସିହା ପର୍ଯ୍ୟନ୍ତ ସତର୍କ ସହିତ ନିଜକୁ ଏ ଧରାପୃଷ୍ଠରେ ଅତିବାହିତ କରିବାକୁ ପଡ଼ିବ। ତେଣୁ ଯେ ପାଞ୍ଚେ ପରର ମନ୍ଦ ତା ପାଞ୍ଚ ପାଞ୍ଚନ୍ତି ଗୋବିନ୍ଦ। ତେଣୁ ତୁ ମତେ ମାରିବୁ ବଳପଣେ, ତୋତେ ମାରିବାକୁ ଆଉ ଜଣେ। ମହାପୁରୁଷମାନେ ଲେଖି ଯାଇଛନ୍ତି, ତୁ ଯଦି ମୋତେ ମାରିବୁ ତୋ ବଳପଣରେ, ତୋତେ ମାରିବାକୁ ସ୍ୱୟଂ ନାରାୟଣ ହେଉଛନ୍ତି, ବିରାଜମାନ ହେଇଛନ୍ତି। ତେଣୁ ଏଠି ମଣିଷର ବଳକୁ ଭଗବାନ ବିନାଶ କରିବେ। ତେଣୁ ଏକମାତ୍ର ବଳ ହେଉଛି ଗୋଟିଏ ବଳ, ସିଏ ହେଉଛି ଧର୍ମର ବଳ, ଯିଏକି ଏ ସାରା ସଂସାରର ହର୍ତ୍ତା କର୍ତ୍ତା ଦୈବ ବିଧାତା ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ତେଣୁ ଆଜି ଏ ଘୋର କଳିକାଳରେ ଆଜି ଏ ମଣିଷ ଯେତେବେଳେ ରାକ୍ଷସ ପ୍ରକୃତିକି ନେଇ ଲୋଭ, ହିଂସା, ମୋହ, ମାୟା, ପାପ, ଅନ୍ୟାୟ, ଅନୀତିରେ ଅତିବାହିତ କରି ଯେତେବେଳେ ଆଜି ପାପ ଭାର ବଢ଼ି ଚାଲିଛି, ଇଏ ଧରିତ୍ରୀ ଆଉ ସହି ନ ପାରୁନାହିଁ। ତେଣୁ ସେ ମଣିଷ ଯେତେବେଳେ ନିଜର ମନକୁ ଜାଣିପାରୁଛି, ମୁଁ ପାପ କରୁଛି, ମୁଁ ଅନ୍ୟାୟ କରୁଛି, ମୁଁ ଅନୀତି କରୁଛି, ମୁଁ ଦୁର୍ନୀତି କରୁଛି, ଶେଷରେ ଯେତେବେଳେ ଦୁଃଖ କଷ୍ଟ ଯନ୍ତ୍ରଣାରେ ସେଇ ପାପୀ ମଣିଷ ଭୋଗ କରୁଛି, ଆଜି ଯାଉଛି ମନ୍ଦିର ଯାଉଛି, ଭଗବାନଙ୍କ ପାଖରେ ଶରଣ ପଶୁଛି। ତେଣୁ ଯେତେବେଳେ ଏ ମଣିଷଟି ଆଜି ଯେତେବେଳେ ପୋଖରୀ ନଦୀ ଜଳରେ ଯାଇ ନିଜର ପାଦକୁ ଧୌତ କରୁଛି, କହୁଛି ମୋ ପାପ ଧୋଇ ହୋଇଗଲା, ତାହା ହେଉଛି ଭୁଲ, ତାହା ହେଉଛି ଭୁଲ। ଯେଉଁ ମଣିଷଟି ଆଜି ପାପ କରିକିରି ଆଜି ଗଙ୍ଗା ଜଳରେ କିମ୍ବା ପୋଖରୀରେ କିମ୍ବା ଗାଡ଼ିଆରେ କିମ୍ବା ନଦୀରେ ଗୋଡ଼କୁ ଧୋଇ ଦେଉଛି, ହେଲେ ନିଜର ଅନ୍ତରକୁ ଧୋଇ ପାରୁନାହିଁ। ନିଜର ଅନ୍ତର ମଧ୍ୟରେ ଅନେକ ପାପ ଭରପୁର ହେଇ ରହିଛି। ତେଣୁ ଏ ମଣିଷ ଯେତେବେଳେ ଆଜି ପାପ କରିକିରି ଯେତେବେଳେ ଗାଡ଼ିଆ ପୋଖରୀରେ ଧୋଇ ହେଉଛି, ସେଇ ପୋଖରୀର ଜଳଟି ଯାଉଛି କୋଉଠିକି ନା ଅକାତ ଅକାତ ଜଳ ସମୁଦ୍ରରେ ମିଶି ଯାଉଛି। ସେଇ ସମୁଦ୍ର ଜଳ ଇନ୍ଦ୍ର ରାଜା ତାକୁ ଇନ୍ଦ୍ରଦେବ ନେଇଯାଉଛନ୍ତି, ପୁଣି ବର୍ଷା ରୂପରେ ସେ ଜଳକୁ ଧରିତ୍ରୀ ଉପରେ ପ୍ରବାହିତ କରୁଛନ୍ତି। ତେଣୁ ସେଇ ଯେଉଁ ପାପର ଜଳ, ଯେଉଁ ବିଷର ଜଳ ଆକାଶରୁ ଗଳୁଛି, ଏ ଧରାପୃଷ୍ଠରେ ବର୍ଷୁଛି, ସେଇ ଜଳରେ ଆଜି ସମଗ୍ର ରାଜ୍ୟରେ ଆଜି ବିଷର ଆହାର ପଡ଼ି ଚାଲିଛି। ତେଣୁ ଇଏ କଳିର ମଣିଷ ଯେତେବେଳେ ସେଇ ଖାଦ୍ୟ ପେୟକୁ ଭୋଜନ ରୂପରେ ବ୍ୟବହାର କରୁଛି, ତାହେଲେ ଏ ମଣିଷ ଦେହରେ କ'ଣ ନା ମଣିଷ ପାଲଟି ଯାଉଛି। ସେଇ ଖାଦ୍ୟ ପେୟକୁ ଗ୍ରହଣ କରି ଆଜି ରାକ୍ଷସ ପାଲଟି ଯାଉଛି। ତେଣୁ ସକଳତ୍ରିର୍ଥ ତୋଚରଣେ ବଦ୍ରିକା ଯିବି ମୁଁ କି କାରଣେ। ତେଣୁ କେଉଁ ଜାଗାରେ କିଛି ନାହିଁ, ନିଜର ମନକୁ ଚିହ୍ନିବା, ନିଜର ମନକୁ ସ୍ଥିର କରିବା, ନିଜର ଶରୀରକୁ ଆମେ ଅନୁଭବ କରିବା, ଏ ଶରୀର କାହାର। ତେଣୁ କଳି ଯୁଗରେ 2026 ମସିହା ଠାରୁ 2039 ମସିହା ପର୍ଯ୍ୟନ୍ତ ପ୍ରତ୍ୟେକ ତୀର୍ଥ ସ୍ଥାନରେ ଦୁର୍ଗତି ପ୍ରବାହିତ ହେବ, ଦୁର୍ଗତି। ତେଣୁ ମନ ମନ୍ଦିରରେ ମନ ପାଗଳାରେ ଏ ଫୁଲରେ ନାହିଁ ବାସ, ମନ ପାଗଳାରେ ଏକାକ୍ଷର ଜପ କର। ଅଜପା ଜପିଲେ ଅମପା ମାପିଲେ ଭେଟି ବୁଟି ଅଣାକାର। ତେଣୁ ନିଜ ଶରୀରକୁ ନେଇ ନିଜକୁ ଚିହ୍ନି ନିଜର ରୂପରେଖକୁ ଅନୁଭବ କରି ଏ ଘୋର କଳିକାଳରେ ଏକମାତ୍ର ଜପ ତପରେ ବସ, ପ୍ରଭୁଙ୍କୁ ଧ୍ୟାନ କର, ପ୍ରଭୁଙ୍କୁ ଚିନ୍ତା କର। ତେଣୁ ଏ ଘୋର କଳିକାଳରେ ପ୍ରତ୍ୟେକ ତୀର୍ଥ ସ୍ଥାନରେ ଦୁର୍ଗତି, ଦୁର୍ଗତି, ଦୁର୍ଗତି। ତେଣୁ ଅନ୍ୟାୟ ଅନୀତି ଧର୍ମପୀଠ ମାନଙ୍କରେ ବିରାଜମାନ କରିବେ। କାହିଁକି ନା ଯିଏ ବେଶୀ ଧର୍ମ କରେ ତା ଉପରେ ବେଶୀ ଦୁଃଖର ଲହଡ଼ି ମାଡ଼ି ଆସେ। ତେଣୁ ଏକାନ୍ତ ଜାଗାରେ, ନିଷ୍କାଞ୍ଚନ ଜାଗାରେ ଭଗବାନଙ୍କୁ ସ୍ମରଣ କର। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମା ଶାରଳା।